ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଏ ବାବୁ, ଏ ବାବୁ, ଟିକେ ଶୁଣିଲ।
ମତେ ଡାକୁଛୁ?
ହଁ, ଟିକେ ଶୁଣିଲ। ଆଚ୍ଛା, ଏଇ ଯୋଉ ଆମ୍ବଝରି ଗାଁଟା କୋଉଠି କହିଲ?
ଆମଝରି?
ହଁ।
ଏଟା ପରା ଆମଝରି।
ଏଇଟା ଯା ହଉ, ମଣିଷ ଆସିକି ଠିକ ଜାଗାରେ ପହଞ୍ଚି ଯାଇଛି ଆଉ।
ଯେ ବାବୁ, ତୁ ତ ଏଠିକା ଲୋକ ଲାଗୁନୁ, ସିଆଡୁ କୁଆଡୁ ଆସିଛୁ?
ନା, ମୁଁ ପୁରା ରାଜଧାନୀରୁ ଆସିଛି।
କଣ କିଛି କାମ ଅଛି?
କାମ କଣ, ମୁଁ ଟିକେ ଦେଖିବାକୁ ଆସିଥିଲି ପ୍ରଧାନମନ୍ତ୍ରୀ PV Narasimha Rao କୋଉ ଗାଁଟାକୁ ପୋଷ୍ୟ ଗ୍ରାମ କରିଥିଲେ ଦେଖିବା।
ଦେଖିଲୁ?
ହଁ ପରା ଦେଖୁଛି, 24 ବର୍ଷ ପରେ ବି ଏ ଗାଁର ମାନଚିତ୍ର କିଛି ବି ବଦଳିନି।
କେ କହୁଛି ବଦଳିନି? ସେ ପ୍ରଧାନମନ୍ତ୍ରୀ ଆସିଥିଲା ଯେତେବେଳେ ମୁଁ 8 ବର୍ଷର ହେଇଥିଲି। ଏଡ଼ିକି ଟିକେ ନାଗୁଥିଲି। ମୁଁ ଏବେ ବଦଳିକି କେତେ ବଡ ହେଲିଣି।
ହଁ, ତୁମେ ସିନା ବଡ ହେଇଯାଇଛ, ହେଲେ ଗାଁ ତ କିଛି ବଦଳିନି ନା।
ବଦଳିନି, ରାତାରାତି ବଦଳିଗଲା।
କଣ ରାତାରାତି ବଦଳିଗଲା?
ପ୍ରଧାନମନ୍ତ୍ରୀ ଆସିବ ଯୋଉଦିନ, ତା ଆଗ ଦିନ ରାତିରେ ଆମର ତ ଏଠି ନଳକୂଅ ନଥିଲା।
ହଁ।
ସେ ନଳକୂଅ ଖୋଳିଲା ରାତିରେ, ରାତାରାତି ଖୋଳିଲା, ସକାଳେ ପାଣି ବାହାରିଲା। ଆଉ ଆମର ଏଇଠି ଲାଇଟ୍ ନଥିଲା। ସେ ପୁରା ବୁଡ ବସେଇଲା, ସକାଳୁ ଲାଇଟ୍ ଜଳିଲା।
ହଁ, ଆଚ୍ଛା, ସେ ନଳକୂଅ କାମ କରୁଛି?
କଣ 24 ବର୍ଷ ଧରିକି କାମ କରୁଥାନ୍ତା କି?
ଆଉ?
ପ୍ରଧାନମନ୍ତ୍ରୀ ଆସିଥିଲା, ନଳକୂଅ କାମ କରୁଥିଲା। ପ୍ରଧାନମନ୍ତ୍ରୀ ପଳେଇଲା, ନଳକୂଅ ପଳେଇଲା।
କୁଆଡେ ପଳେଇଲା?
ନା, ଯାଇନାହିଁ, ଅଛି। କିଛି ଦିନ କାମ କଲା, ତାପରେ ବନ୍ଦ ହେଇଗଲା।
ଆଉ ସୋଲାର ଲାଇଟ୍?
ସୋଲାର ଲାଇଟ୍ ସେଟା ପ୍ରଥମେ ଏମିତି ଜଳୁଥିଲା, ତାପରେ କମିଲା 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 କମିଲା, ପୁରା ଲିଭିଗଲା।
କଣ ଲିଭିଗଲା? କିରେ, ଆମ୍ବଝରି ଗାଁକୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ସେତେବେଳେ ଏ ଗାଁକୁ ସବୁଦିନିଆ ରାସ୍ତା, ପିଇବା ପାଣି, ଲାଇଟ୍, ସ୍କୁଲ, ହସ୍ପିଟାଲ ସବୁର ସ୍ୱପ୍ନ ଦେଖେଇଥିଲେ ପରା।
ହଁ, ସ୍ୱପ୍ନ ଦେଖେଇଥିଲା। ଆଉ ପ୍ରଧାନମନ୍ତ୍ରୀ ଆମ ଗାଁଟାକୁ ପୋଷ୍ୟ ଗାଁ ବି କରିଥିଲେ।
ଆଉ ମୁଁ ତ ସେଇଥିପାଇଁ ଭାବୁଥିଲି ଭାରତ ମାନଚିତ୍ରରେ ଏ ଗାଁର ସ୍ଥାନ ଗୋଟେ ସ୍ୱତନ୍ତ୍ର ଥିବ।
ସ୍ୱତନ୍ତ୍ର ଅଛି ପରା।
କାଇଁ, କଣ?
ଯାଉନୁ ଦେଖିବୁ, ଆମର ଗୋଟେ ସ୍କୁଲ ଘର ଅଛି, ସେଟାରେ ତୁ ବେଶୀ ପାଠ ପଢି ପାରିବୁନି, ପଞ୍ଚମ ତକ ପଢିବୁ।
ତାପରେ?
ତାପରେ ପାଠ ପଢା ଛାଡିବୁ।
କାହିଁକି, ଏଠି ଆଖପାଖରେ କଣ ଆଉ କିଛି ସ୍କୁଲ ନାହିଁ କି?
ଅଛି। ଅଛି, ଜଙ୍ଗଲ ପାରି ହେଇକି ଆରପଟ ଗାଁକୁ ଯିବୁ, ସେଠି ଗୋଟେ ସ୍କୁଲ ଅଛି।
ଆଉ ସେଇଠି ଯାଇକି ପଢିଲନି?
ସେଠିକି ଯିବା ପାଇଁ ରାସ୍ତା ଦରକାର ନା, କଣ ଜଙ୍ଗଲ ଭିତରେ ପଶିକି ବାଘ ଭାଲୁ ସାଙ୍ଗରେ ଯାଇକି ପଢିବି?
ତାମାନେ ସ୍କୁଲ ନାହିଁ, ପିଇବା ପାଣି ଅଚଳ। ଆଚ୍ଛା, ବିଦ୍ୟୁତ ଲାଇନ ଅଛି ନା ନାହିଁ?
ଇଲେକ୍ଟ୍ରି?
ହଁ।
ଇଲେକ୍ଟ୍ରି 4 ବର୍ଷ ଆଗେ ବାଉଁଶ ବସିଲା।
ହଁ।
ବାଉଁଶ ବସିଲା, ଜଳିଲା। ଜଳୁଥିଲା, ଏବେ ଖାଲି ଖୁଣ୍ଟି ଅଛି, ତାର ଅଛି। କେତେବେଳେ ଜଳୁଛି, କେତେବେଳେ ଜଳୁନି, ମାସ ମାସ ଅନ୍ଧାର।
ଆଉ ସ୍ୱାସ୍ଥ୍ୟ ସେବା?
ସେଟା କଣ?
ମାନେ ଡାକ୍ତରଖାନା ଅଛି ନା ନାହିଁ?
ଡାକ୍ତରଖାନା ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲା ସେତେବେଳେ ମୁଁ ଛୋଟ ଛୁଆ ହେଇଥିଲି। ସେ ମୁଁ ବଡ଼ ହେଇକିରି ମୋର ଛୁଆ ହେଇକି ସେ ବଡ଼ ହେଲାଣି। ସେ ସବୁଦିନେ କହୁଛି ଡାକ୍ତରଖାନା ହବ।
ଆଚ୍ଛା, ଗାଁର ଲୋକମାନେ କରୁଛନ୍ତି କଣ?
ସେ ଯିଏ ଚାଷ କରିଲା କରିଲା, ଯିଏ ନ ପାରିଲା ସେ ଦାଦନ ପଳେଇଲା।
ଆଚ୍ଛା, ତମ ଗାଁରେ ସରକାରୀ ଘର ଅଛି ନା ନାହିଁ?
ତତେ କହୁଛି ପରା, ଏଇଟା ଆମର ଗାଁଟା ଆମ୍ବଝରି ଯେଟା, ସେଟା ପ୍ରଧାନମନ୍ତ୍ରୀର ପୁଷ୍ୟ ଗାଁଟା, ସବୁ ଘର ଆମର ସରକାରୀ।
କୁଡ଼ିଆ ଭଳିଆ ଖଣ୍ଡେ ଖଣ୍ଡେ ଘର କରିକି ରହିଛ, ଆଉ ସରକାରୀ କଣ?
ଆଉ ପ୍ରଧାନମନ୍ତ୍ରୀର ପୁଷ୍ୟ ଗାଁ ସରକାରୀ ଘର ନୁହେଁ?
ଏ ସରକାରୀ ଘର ମାନେ ଏଇ ଯୋଉ ଆବାସ ଯୋଜନାରେ କେହି ପକ୍କା ଘର ପାଇଛନ୍ତି?
ଘର ପାଇନାହାନ୍ତି। ସେ ଘରଟା କୋଉ ଅଫିସରେ ମିଳୁଛି, ସେ ଅଫିସଟା ପାଇଛନ୍ତି।
ଆଚ୍ଛା, ବୁଢା ବୁଢୀ ମାନେ ଭତ୍ତା ପାଉଛନ୍ତି ନା?
ସେ ଭତ୍ତାର ପତା ମୁଁ କହିପାରିବି?
ଭଲ ଆଉ, ପ୍ରଧାନମନ୍ତ୍ରୀଙ୍କର ପୋଷ୍ୟ ଗାଁ କଣ ନ ହେଇଛି?
ହଁ, ହେଇଛି ପରା, 24 ବର୍ଷ ହେଲା ହେଇଛି।
କଣ ହେଇଛି?
ଯାହା ସବୁ ଥିଲା ସେଗୁଡା ସବୁ ଅଚଳ ହେଇଛି।
ସବୁ ତ ଅଚଳ ହେଇଯାଇଛି। ଆଉ ସେ ପଞ୍ଚମ ଶ୍ରେଣୀ ଯାଏ ଯୋଉ ସ୍କୁଲଟା ଥିଲା?
ସେ ପୁରା ଅଚଳ ହେଇନି, କାନ୍ଥରୁ ଅଳ୍ପ ଅଳ୍ପ କରିକିରି ମାଟି ଖସୁଛି, ପୁରା ଖସିଗଲେ ଅଚଳ ହେଇଯିବ।
ହେ ଭଗବାନ, 24 ବର୍ଷ ତଳେ ଆସିଥିଲେ ପ୍ରଧାନମନ୍ତ୍ରୀ ଦେଶର, ଗାଁ ଲୋକମାନେ ସ୍ୱପ୍ନ ଦେଖିଥିଲେ ବିକାଶ ଓ ସମ୍ଭାବନାର, ହେଲେ କିଛି ବଦଳିନି କାହାର, ଯାହା ରହିଥିଲା ତାହା ଚାଲିଗଲା। ଟିକେ ଦୃଷ୍ଟି ପଡୁ ପ୍ରଶାସନର।
ସେ କଣ କହୁଛନ୍ତି, ପ୍ରଶାସନ ଦେଖିବ ଖବର ରଖିବ ନଜର।
ସେଇ ଇଚ୍ଛା ତ ମୋର।